ସବୁ ଆଣିଛ ତ? ବ୍ୟାଟେରୀ ଫେଟରୀ ସବୁ ରେଡ଼ି ତ? ହଁ, ମାଇକ୍ ଫାଇକ୍ ସବୁ ଠିକ୍ ଅଛି ତ? ହଁ, ସେ ଜେଜ ନମସ୍କାର।
ନମସ୍କାର, ନମସ୍କାର। ତମେ କିଏ, ମୁଁ ଚିହ୍ନି ପାଇଲିନି।
ଜେଜ, ଆମେ ଟିଭି ଚ୍ୟାନେଲରୁ ଆଇଛୁ। ମୁଁ ହେଲି ରିପୋର୍ଟର, ଇଏ ହେଲା ମୋ କ୍ୟାମେରାମ୍ୟାନ୍।
ତମର ବାପା କୋଉ ଟିଭି?
ଆମର ଜେଜ ସାଧାରଣ ଟିଭି।
କଣ ସାଧାରଣ ଟିଭି?
ହଁ।
ହଁ, ଇଏ ଆଜିକାଲି କେତେ ଟିଭି ବାହାରିଲାଣି, Basanti TV, Sukanti TV, Balabhadra TV, Kalia TV, ସେମିତି ତମର ବୋଧେ ସାଧାରଣ ଟିଭି ହେଇଥିବ ନା କଣ ଆଉ। ଆଚ୍ଛା, ମୋ ଘରକୁ କଣ ଆଇଛ?
ଇଏ କଥା କଣ କି ଜେଜ, ଏବେ ଯୋଉ ବଜେଟ ଗଲାନି କି, ସେଇ ବଜେଟ ଉପରେ ଆମେ ଟିକେ ତମ ମତାମତ ନେବା ପାଇଁ ଆସିଥିଲୁ।
ବଜେଟ କଲା ପୂର୍ବରୁ ତ କାହିଁ ମତେ ପଚାରିବାକୁ ଆସିନଥିଲ, ଆଉ ବଜେଟ ସରିଲା ପରେ କଣ ମତେ ପଚାରିବାକୁ ଆଇଛ, ମୋ ମତାମତ ନେବାକୁ ଆଇଛ? ଯାଉନ ତମ ସେ ନେତାମାନଙ୍କୁ ବଜେଟ ବିଷୟରେ ପଚାରିବ, ତାଙ୍କ ମତାମତ ନବ।
ତାଙ୍କୁ ପଚାରିଲେ ସିଏ ବା ଜମା ଠିକ ଠାକରେ କହୁନାହାନ୍ତି। ସିଏ ସବୁ ଏ ଘର ମାଉସୀ ସେ ଘର ପିଉସୀ ଭଳିଆ କହୁଛନ୍ତି। ବିରୋଧୀ ବାଲା କହୁଛନ୍ତି ଝାବଡ଼ ବଜେଟ, ଶାସକ ବାଲା କହୁଛନ୍ତି ରଗଡ଼ ବଜେଟ। ତେଣୁ ଆମେ ଭାବିଲୁ ଯିଏ ରୋକଠୋକ କହିବ, ଯିଏ ମୁହେଁ ମୁହେଁ ପୁରା ଜବାବ ଦେଲା ଭଳିଆ କହିବ, ଆମେ ତାକୁ ପଚାରିବୁ। ଆଉ ଆମ କରୋନା ଜେଜ ଭଳିଆ ରୋକଠୋକ କୁହା, ମୁହେଁ ମୁହେଁ ଜବାବ ଦେବା ଭଳିଆ ଲୋକ ଆଉ ଦୁନିଆରେ କିଏ ଅଛି? ତେଣୁକରି ଜେଜେ ଆମେ ଆସିଛୁ ତମ ପାଖକୁ, ତମେ ଟିକେ ଏଇ ବଜେଟ ଉପରେ ତମ ମତାମତ ଦବ।
ହଁ, ଆଚ୍ଛା, ହଉ, କଣ ପଚାରିବା କଥା ପଚାରେ।
ମନୋରଞ୍ଜନ, ଫ୍ରେମ୍ ରେଡି କର, ଫ୍ରେମ୍ ରେଡି କର।
ଏ ବାବା, ଏଇ ସେ ତଳେ କାହିଁ ଏମିତି ଆଣ୍ଠଉଛୁ? ଇଏ ପିଣ୍ଡା ଉପରକୁ ଆସୁନୁ।
ନାଇଁ ଜେଜ, ସିଏ ତାର ସୁବିଧା ଦେଖି ଫ୍ରେମ୍ କରିବ, ସିଏ ସେଇଠି ଥାଉ। ଆଚ୍ଛା ଜେଜ, ପ୍ରତିବର୍ଷ ବଜେଟର ଗୋଟେ ସ୍ଲୋଗାନ ଥାଏ, ମାନେ ବଜେଟର ଗୋଟେ ନାମକରଣ ଦିଆଯାଇଥାଏ। ସେମିତି ଏ ବର୍ଷ ବଜେଟର ସ୍ଲୋଗାନ ହେଉଛି ସୁସ୍ଥ ଆତ୍ମନିର୍ଭରଶୀଳ ଭାରତର ନକ୍ସା ବଜେଟ। ଏ ବାବଦରେ ତମେ କ'ଣ କହିବାକୁ ଚାହିଁବ?
କାହିଁ, ଭାରତ କୋଉଦିନ ଅସୁସ୍ଥ ଥିଲା କି ତମେ ଆକୁ ସୁସ୍ଥ କରିବା ପାଇଁ ସୁସ୍ଥ ଭାରତ ବଜେଟ ବୋଲି କହୁଛ?
ନାଇଁ ଜେଜ, କଥା କ'ଣ କି, ଏ ବର୍ଷ ଭାରତରେ କରୋନା ଆସିଥିଲା ତ ଭାରତକୁ ପୁରା ଅସୁସ୍ଥ କରିଦେଇଥିଲା। ସେଇଥିପାଇଁ ସେ ଭାରତକୁ ସୁସ୍ଥ କରିବା ପାଇଁ ସିଏ ଏ ବାବଦରେ କିଛି ଟଙ୍କା ଖର୍ଚ୍ଚ କରିବାକୁ ଚାହୁଁଛନ୍ତି। ଆଉ ଏ ବାବଦକୁ ସିଏ 2.23 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଗୋଟେ ବ୍ୟୟ ଅଟକଳ କରିଛନ୍ତି। ୟା ବାବଦରେ ତମେ କ'ଣ କହିବାକୁ ଚାହୁଁଛ?
ଏଇଟା କୋଉ ବଡ଼ କାମଟା କରିଦେଲେ କି? ଦେଶର ମୁଖିଆ ହେଇଛ ମାନେ ତ ଦେଶରେ ରୋଗ ବୈରାଗ ଆସିଲେ ସେ ବାବଦରେ ପଇସା ଖର୍ଚ୍ଚ କରିବ। ଆଉ ପଇସା ଖର୍ଚ୍ଚ କରିଦେଲେ ବୋଲି ଦେଖେଇ ହଉଛନ୍ତି କଣ? ତାପରେ ଭାରତକୁ କଣ ଆଜି ନୂଆ ରୋଗ ଆଇଛି? ଆଉ ଭାରତକୁ କଣ ଆ ପୂର୍ବରୁ ରୋଗ ଆସିନଥିଲା? ଏ କହିଲା ଭଳିଆ ହଇଜା, ମିଳିମିଳା, ହାଡ଼ଫୁଟି, ବସନ୍ତ, ଆ ପୂର୍ବରୁ ପୁରା କେତେ ରୋଗ ଆଇଥିଲା, ସିଏ ପୁଣି ସେମିତି ଖର୍ଚ୍ଚ କରିଥିଲେ ନା ନାଇଁ? ଆରେ ହଁ।
ଆଉ ଯୋଉ ରେଳ ପ୍ରକଳ୍ପ ପାଇଁ 1,10,055 ହଜାର କୋଟି ଟଙ୍କା ଖର୍ଚ୍ଚ କରିବେ, ତା ବିଷୟରେ କ'ଣ କହିବେ?
ଆବେ ତମର କି ରେଳ ପ୍ରକଳ୍ପ ହଉଛି କି ବେ? ଆବେ ମୁଁ ଫି ବରଷ ଶୁଣୁଛି ରେଳ ପ୍ରକଳ୍ପକୁ ଏତେ ହଜାର କୋଟି ଦେଲୁ, ରେଳ ପ୍ରକଳ୍ପକୁ ଏତେ ହଜାର କୋଟି ଦେଲୁ, କିନ୍ତୁ ଦେଖିଲା ବେଳକୁ ତମ କୋଟି କୋଟି ସରିଯାଉଛି, ତମ ରେଳ ପ୍ରକଳ୍ପ ସରୁନାହିଁ। ଆବେ ମୁଁ କେବେଠୁ ଶୁଣୁଛି ବଲାଙ୍ଗୀର କି ରେଳ ଚାଲିବ, ବଲାଙ୍ଗୀର କି ରେଳ ଚାଲିବ, କିନ୍ତୁ ଦେଖିଲା ବେଳକୁ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳିଆ ତମ ରେଳ ଘୁଞ୍ଚି ଘୁଞ୍ଚି ଯାଉଛି, ବଲାଙ୍ଗୀର କି ରେଳ ଆସିପାରୁନି। କିନ୍ତୁ ଦେଖିଲା ବେଳକୁ ଫି ବରଷ ରେଳ ପ୍ରକଳ୍ପ ନାଁରେ ତମର କୋଟି କୋଟି ଟଙ୍କା ବଜେଟ ହଉଛି। ଆରେ ଆଚ୍ଛା, ଆଉ ଇଏ ତାପରେ ଆଉ କଣ କଲେ?
ତମ ବୁଢ଼ାମାନଙ୍କ ପାଇଁ ଆୟକର ଛାଡ଼ କଲେ, ମାନେ ତମ 75 ବର୍ଷର ଉର୍ଦ୍ଧ୍ୱ ବୟସ୍କ ବୁଢ଼ାମାନଙ୍କ ପାଇଁ ସବୁ ଆୟକର ଛାଡ଼ କରିଦେଲେ। ମାନେ ତମେ ବୁଢ଼ାମାନେ ଏବେ ଯେତେ ଟଙ୍କା ରୋଜଗାର କଲେ ବି ତାର ହିସାବ ଦେବାକୁ ପଡ଼ିବନି କି ତାର ରିଟର୍ଣ୍ଣ ଫାଇଲ୍ କରିବାକୁ ପଡ଼ିବନି। ଆ ବାବଦରେ ତମେ କ'ଣ କହିବ?
କୋଉ ନୂଆ କାମଟା କରିଦେଲେ ବା? ଏ ଆମ 75 ବର୍ଷିଆ ବୁଢ଼ାଙ୍କର କୋଉଠି ଆଉ ଆୟ ଅଛି ଯେ ସିଏ ତା କର ଛାଡ଼ କରିବେ? ତାପରେ ଇଏ କହିଲା ଭଳିଆ ଆଜିକାଲି ଯୋଉ ସବୁ ଗୋଟା ଗୋଟା ନୂଆ ରୋଗ ଆଉଛି, ଆମେ 75 ବର୍ଷ ପର୍ଯ୍ୟନ୍ତ ବଞ୍ଚିଲେ ସିନା ଆୟ କରିବୁ, ସିଏ ଆମ କର ଛାଡ଼ କରିବେ କି ଆମେ ତାକୁ ରିଟର୍ଣ୍ଣ ଦେବୁ? ଏ କରୋନା ବା ଯୋଉ ଆଇଲା, ଦେଖୁଛୁ ଗଜା ଟୋକା ଗୁଡ଼ାକୁ ସବୁ ମାରିଦେଇଗଲା, ଆଉ ଆମ 75 ବର୍ଷିଆ ବୁଢ଼ାଙ୍କ କଥା କିଏ ପଚାରେ?
ଆଚ୍ଛା, ଯୋଉ ପ୍ରଦୂଷଣ ରୋକିବା ପାଇଁ ଯୋଉ ନୂଆ ନିୟମ କଲେ ଯେ ଏଣିକି ଆଉ 15 ବର୍ଷିଆ 20 ବର୍ଷିଆ ଗାଡ଼ି ସବୁ ରାସ୍ତାରେ ଚାଲିପାରିବନି, ତା ବିଷୟରେ କ'ଣ କହିବେ?
ଆବେ ହେ ଘୋଡ଼ା ମୁଆଁ, ଆବେ ମୋ ନାତି ତା ଦରମା ଟଙ୍କାରୁ ଲୋନ କରିକି ଗୋଟେ ଗାଡ଼ି କିଣିଥିଲା, ମୁଁ ବୁଢ଼ା ଦିନେ ମତେ କୋଉଠି ଟିକେ ଏଠିକି ସେଠିକି ନବ ବୋଲି ଯେ ଆଜି ପର୍ଯ୍ୟନ୍ତ ତା ଲୋନ ସୁଝା ସରିନି, କିନ୍ତୁ ଗାଡ଼ି ପୁରୁଣା ହେଇଗଲାଣି। ତୁ ପୁଣି କହୁଛୁ କଣ ନା ସେ ଗାଡ଼ିକି ସିଏ ଭଙ୍ଗା ଲୁହା ବାଲାକୁ ଦେଇ ଦେଇକି ଆଉ ଥରେ ଲୋନ କରିକି ଆଉ ଗୋଟା ନୂଆ ଗାଡ଼ି କିଣିବ? ହଁ, ଆବେ ଏମିତି ହେଲେ ତ ତା ଦରମା ଟଙ୍କା ସବୁ ଲୋନ ସୁଝାରେ ସୁଝାରେ ସରିଯିବ, ଆଉ ଆମେ ଖାଇବୁ କଣ, ବଞ୍ଚିବୁ କେମିତି? ତାପରେ ଆଜି କହୁଛ ଇଏ ପ୍ରଦୂଷଣ ହଉଛି ବୋଲି ପ୍ରଦୂଷଣକୁ ଅଟକାଇବା ପାଇଁ ତମେ ପୁରୁଣା ଗାଡ଼ି ସବୁ ହଟେଇ ଦିଅ। କାଲି ତ ତମେ କହିବ ଇଏ 75 ବର୍ଷିଆ ବୁଢ଼ା ବୁଢ଼ା ସବୁ ଘରେ ରହିକି ହଗାମୁଦା କରୁଛନ୍ତି, ତାଙ୍କୁ ଉପରକୁ ଉଠେଇ ଦିଅ।
ନାଇଁ ଜେଜେ, ସେ କଥା
ହେ ରହବେ, ଆଉ ତୁ ମତେ କିଛି ପଚରା ପଚରି କରନା। ମତେ ଆଗେ କହ ଇଏ କଣ ସବୁ ଶସ୍ତା ହେଇଛି, କଣ ସବୁ ମହରଗ ହେଇଛି?
ମହରଗ ପା ଗାଡ଼ି ମଟର ମହରଗ ହେଲା, ଏସି ଫ୍ରିଜ ମହରଗ ହେଲା, ମୋବାଇଲ ମହରଗ ହେଲା, ଏଗୁଡ଼ା ସବୁ ମହରଗ ହେଲା।
କଣ ଇଏ ପୁରୁଣା ଗାଡ଼ିକି ଫୋପାଡ଼ି ଦେଇ ନୂଆ ଗାଡ଼ି କିଣିବା ପାଇଁ କହୁଛନ୍ତି, ସେପଟେ ପୁଣି ନୂଆ ଗାଡ଼ିର ରେଟ୍ ବଢ଼େଇ ଦଉଛନ୍ତି। ଇଏ କହିଲା ଭଳିଆ ସଉତୁଣି ରାଣ୍ଡ ହଉ, ଏପଟେ ଘଇତା ମରୁ। ଆରେ ଆଚ୍ଛା, ଶସ୍ତା କଣ ହେଲା?
ଶସ୍ତା ପରା ସୁନା ରୂପା ଶସ୍ତା ହେଲା, ଷ୍ଟିଲ୍ ବାସନକୁସନ ଶସ୍ତା ହେଲା, କପା ତୁଳା ଶସ୍ତା ହେଲା, ଟେରିକଟ ସାର୍ଟ ପ୍ୟାଣ୍ଟ ଶସ୍ତା ହେଲା।
ଆବେ ମୁଁ କଣ ଇଏ ସୁନା ରୂପା କପା ତୁଳା ଟେରିକଟ ସାର୍ଟ ପ୍ୟାଣ୍ଟ ଷ୍ଟିଲ ବାସନ ଖାଇକି ବଞ୍ଚିବି? ଆବେ ମୁଁ ଯାହାକୁ ଖାଇକି ବଞ୍ଚିବି ସିଏ ଶସ୍ତା ହେଲା କି ନାହିଁ? ମାନେ ଡାଲି ଶସ୍ତା ହେଇଛି?
ନା।
ଚାଉଳ ଶସ୍ତା ହେଇଛି?
ନା।
ତେଲ ଶସ୍ତା ହେଇଛି?
ନା।
ଅଟା ଶସ୍ତା ହେଇଛି?
ନା।
ନା ତ ଆଉ କଣ ଏଠି ଆସିକି ଆଇଛୁ ମତେ ମୋ ମତାମତ ନେବାକୁ, ମତେ ପଚାରିବାକୁ? ଯା ତମ ଟିଭିରେ କହିଦେବୁ, ଇଏ କରୋନା ଜେଜ ପାଖକୁ ତା ମତାମତ ନେବାକୁ ଯାଇଥିଲି, କରୋନା ଜେଜ କହିଲା ଏ ବଜେଟରେ ସେ ଖୁସି ନୁହଁ। ଯା କହିଦେବୁ ଯା।
ଆଜ୍ଞା, ଆମେ ଆସିଥିଲୁ କରୋନା ଜେଜ ଘରକୁ ଏ ବଜେଟର ବିଷୟରେ ମତାମତ ନେବା ପାଇଁ, କିନ୍ତୁ କରୋନା ଜେଜ ଏ ବଜେଟରେ ଖୁସି ନାହାନ୍ତି। କ୍ୟାମେରାମ୍ୟାନ ମନୋରଞ୍ଜନ ସହିତ ମୁଁ ଅୟସକାନ୍ତ, କରୋନା ଜେଜ ଘର, ସାଧାରଣ ଟିଭି।